କଲେଜର ବଦନାମ ହେବ ବୋଲି ସେମାନେ ସବୁ କଥାକୁ ଲୁଚେଇ ଦେଉଛନ୍ତି, କିନ୍ତୁ କଲେଜର ବଦନାମ ଗୋଟେ ଜୀବନର କଥା ଏଇଠି ପଡ଼ିଛି ନା। ଆମେ ବି ଚାହୁଁଛୁ, ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ବି ଚାହୁଁଛନ୍ତି ଯେ ସେ ଝିଅଟାକୁ ନ୍ୟାୟ ମିଳିବା ଦରକାର। ସମସ୍ତେ ଚାହୁଁଛନ୍ତି ସେ ଝିଅଟାକୁ ନ୍ୟାୟ ମିଳୁ, ଆଉ ଏମିତି ଯେମିତି ଆଗକୁ ଏଇ ଘଟଣା ଯେମିତି ନ ହେବା ଦରକାର। କର୍ତ୍ତୃପକ୍ଷକୁ ଏଇଟା ସାଙ୍ଗେ ସାଙ୍ଗେ ରିଆକ୍ଟ ଆକ୍ସନ୍, ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବାର ଥିଲା ଇନଷ୍ଟାଣ୍ଟଲି। ଯୋଉଠି ଜାଣିବାର ଥିଲା ସେମାନେ ଲୁଚେଇକି ରଖିଲେ, ଯୋଉଟାକି କରିବାର ନଥିଲା। ସିନିୟର ମାନେ କେମିତି କ'ଣ କରୁଛନ୍ତି ସେମାନଙ୍କୁ ଭାବିବାର ଥିଲା, ଯେ ସେମାନଙ୍କୁ ଜାଣିବାର ଥିଲା ଯେ ପିଲା ବାହାରୁ ଆସୁଛନ୍ତି, ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି, ସେମାନଙ୍କୁ ଭଲ କୋଅପରେସନ୍ ଦରକାର। ସିନିୟର ମାନେ, ସେମାନେ ଯେଉଁ ସିନିୟର ମାନେ ତାକୁ ରାଗିଂ କରୁଛନ୍ତି, ସେମାନେ ବି ତ ଜୁନିୟର ହେଇକି ଆସିଛନ୍ତି ନା, ସେମାନେ ବି ତ ସେଇ ଷ୍ଟେଜ୍ ଦେଇକି ଆସିଛନ୍ତି, ସେମାନେ କେମିତି ଏତେ କରିପାରିଲେ?
କେମିତି ଦେଖୁଛନ୍ତି ବିଜେପି କଲେଜର ଯେଉଁ ଘଟଣା ବର୍ତ୍ତମାନ ଆସୁଛି, ର୍ୟାଗିଂ ପାଇଁ ଜଣେ ନିରୀହ ଜୀବନ ଚାଲିଯାଇଛି, ଯିଏକି ଆଇଏଏସ୍ର ସ୍ୱପ୍ନ ଦେଖିଥିଲେ ଗୋଟେ, ବାପା ମାଙ୍କର ଗୋଟିଏ ବୋଲି ଝିଅ ଥିଲେ।
ଏଇଟା ଦେଖନ୍ତୁ, ଏଇଟା ବହୁତ ନିନ୍ଦନୀୟର କଥା, ଏଇଟା ବହୁତ ନିନ୍ଦନୀୟର କଥା, ଏଇଟା ହବାର ବି ନଥିଲା। ତ ଆମେ ଯେତିକି ନା ଯେତେବେଳେ ନ୍ୟୁଜ୍ରେ ଦେଖିଲୁ କି ବିଜେପି କଲେଜ, ଓଡ଼ିଶାର ବଡ଼ କଲେଜରେ ଏମିତି ଗୋଟେ ଘଟଣା ଘଟିଛି, ଏଇଟା ବହୁତ ଗୋଟେ ଖରାପର କଥା। ସିନିୟର ମାନେ କେମିତି କ'ଣ କରୁଛନ୍ତି ସେମାନଙ୍କୁ ଭାବିବାର ଥିଲା, ଯେ ସେମାନଙ୍କୁ ଜାଣିବାର ଥିଲା ଯେ ପିଲା ବାହାରୁ ଆସୁଛନ୍ତି, ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି, ସେମାନଙ୍କୁ ଭଲ କୋଅପରେସନ୍ ଦରକାର। ସିନିୟର ମାନେ, ସେମାନେ ଯେଉଁ ସିନିୟର ମାନେ ତାକୁ ରାଗିଂ କରୁଛନ୍ତି, ସେମାନେ ବି ତ ଜୁନିୟର ହେଇକି ଆସିଛନ୍ତି ନା, ସେମାନେ ବି ତ ସେଇ ଷ୍ଟେଜ୍ ଦେଇକି ଆସିଛନ୍ତି, ସେମାନେ କେମିତି ଏତେ କରିପାରିଲେ? ଆଉ ତାପରେ ବି ସେ ଝିଅଟା ବି କହିଥିଲା, ୱାର୍ଡେନକୁ ବି ଜଣେଇଥିଲା, ତ ୱାର୍ଡେନ ବି ଏଥିରେ କିଛି କଲାନି। କଲେଜ ୱାର୍ଡେନକୁ ଯେଉଁଟାକି ମାନେ ନେବାର ଥିଲା, ଆକ୍ସନ୍ ନେବାର ଥିଲା, ସେତିକିବେଳେ ତାକୁ ବେଶୀ ମେଣ୍ଟାଲି ଷ୍ଟ୍ରେସ୍ ଦେଉଥିଲେ। ଏତେ ମେଣ୍ଟାଲି ଷ୍ଟ୍ରେସ୍ ଦେଲେ ଜଣେ କିଛି ଭାବିଲାନି, କିଛି କରିଦେଲା। ଆଉ ତାପରେ ସେ ଝିଅଟାର ବି ଭୁଲ ରହୁଛି, କାରଣ ସେ ଘରେ ବି ଜଣାଇବାର ଥିଲା। ସେ ଛାଡ଼, ସିଏ ତ ଚୁପଚାପ ପିଲା। ତାପରେ ଗୋଟେ ଜୀବନର କଥା, ଏଇଟା ଜୀବନ ଅଲରେଡ଼ି ଚାଲିଗଲାଣି, ଏଇନା କିଛି କହିବି ହେବନି। ଆଉ ତାପରେ ବି କର୍ତ୍ତୃପକ୍ଷକୁ ଏଇଟା ସାଙ୍ଗେ ସାଙ୍ଗେ ରିଆକ୍ଟ ଆକ୍ସନ୍, ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବାର ଥିଲା ଇନଷ୍ଟାଣ୍ଟଲି। ଯୋଉଠି ଜାଣିବାର ଥିଲା ସେମାନେ ଲୁଚେଇକି ରଖିଲେ, ଯୋଉଟାକି କରିବାର ନଥିଲା। ଜାଣିବା ଦରକାର, କଲେଜରେ ଜାଣିବା ଦରକାର ସବୁ ଷ୍ଟାଫ୍ ମାନଙ୍କ ଯେ ପିଲାମାନେ ବାହାରୁ ଆସୁଛନ୍ତି, ପାଠ ପଢ଼ୁଛନ୍ତି, କେମିତି କ'ଣ ସେଟା ଷ୍ଟାଫ୍ ମାନଙ୍କୁ ସେତିକିଟା ନେବାର ଥିଲା ଯେ ନାଇଁ, ପିଲାମାନେ ବାହାରୁ ଆସୁଛନ୍ତି, ପାଠ ପଢ଼ୁଛନ୍ତି, ସେମିତି ସେମାନେ କେମିତି ଭଲସେ ରହିବେ, ସେମାନଙ୍କର କେତେ ଯେତେବେଳେ ଅସୁବିଧା ହେଉଛି ସେମାନଙ୍କୁ ଆମେ କେମିତି ସୁବିଧା ଯୋଗାଇ ପାରିବା, ସେମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସହିତ ସବୁବେଳେ କଣ୍ଟାକ୍ଟରେ ରହିବା, ଏସବୁ ଜିନିଷ କରିବାର ଥିଲା। ଯୋଉଟାକି ସେ ପିଲାଟା ଜଣେଇଲା ଅବଶ୍ୟ, କିନ୍ତୁ ହେଇପାରିଲାନି କିଛି, ସେ ଅଲରେଡ଼ି ତ ଜୀବନ ପଳେଇଲା ନା। ତ ଏବେ ସେଥିପାଇଁ କି ସାଙ୍ଗେ ସାଙ୍ଗେ ପ୍ରମାଣ ମିଳିଲା ମାନେ ସେ ସିନିୟରମାନଙ୍କୁ ବହିଷ୍କାର କରିବା ଦରକାର। ଆମେ ବି ଚାହୁଁଛୁ, ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ବି ଚାହୁଁଛନ୍ତି ଯେ ସେ ଝିଅଟାକୁ ନ୍ୟାୟ ମିଳିବା ଦରକାର। ସମସ୍ତେ ଚାହୁଁଛନ୍ତି ସେ ଝିଅଟାକୁ ନ୍ୟାୟ ମିଳୁ, ଆଉ ଏମିତି ଯେମିତି ଆଗକୁ ଏଇ ଘଟଣା ଯେମିତି ନ ହେବା ଦରକାର।
କେବଳ ବିଜେପି ନୁହେଁ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ମଧ୍ୟ ଦେଖାଦେଇଛି ଯେ ଏମିତି ରାଗିଂ ହେଉଛି ଆଉ ବହୁତ ସୁଇସାଇଡ୍, ମୁଖ୍ୟତଃ ଝିଅ ପିଲାଙ୍କ ଉପରେ ଏମିତି ଦେଖାଯାଏ। କ'ଣ ସତରେ ବର୍ତ୍ତମାନ ସୁଦ୍ଧା ରାଗିଂ ଚାଲିଛି ହଷ୍ଟେଲରେ?
ହଁ, ଚାଲିଛି, କିନ୍ତୁ ଏଇ ଜିନିଷ ବା କହୁଛି କଲେଜର ବଦନାମ ହେବ ବୋଲି ସେମାନେ ସବୁ କଥାକୁ ଲୁଚେଇ ଦେଉଛନ୍ତି, କିନ୍ତୁ କଲେଜର ବଦନାମ ଗୋଟେ ଜୀବନର କଥା ଏଇଠି ପଡ଼ିଛି ନା। ସେମାନେ ଭୁଲି ଯାଉଛନ୍ତି ଯେ ଆମେ ବି ସେଇ ଷ୍ଟେଜ୍ ଦେଇକି ଆସିଛୁ, ଆମେ ବି ଦିନେ ଜୁନିୟର ଥିଲୁ, ଆମେ ସିନା ଏବେ ସିନିୟର ହେଲୁ, କିନ୍ତୁ ଆମେ ବି ତ ଜୁନିୟର ହେଇକି ଆସିଛୁ ନା। ତ ସେମାନଙ୍କୁ ବି ଜାଣିବା କୋଅପରେସନ୍ ଗୋଟେ ଦରକାର। ଯାହାହେଲେ ବି ସେମାନେ ପରିବାରକୁ ଛାଡ଼ିକି ଏଠି ପାଠ ପଢ଼ିବାକୁ ଆସୁଛନ୍ତି, କିନ୍ତୁ ସେମାନେ ଗୋଟେ କୋଅପରେସନ୍ ନାହିଁ ସେମାନଙ୍କର। ସିନିୟର ମାନେ ଭାବୁଛନ୍ତି ଆମେ ସିନିୟର ହେଇଗଲୁ, ଏବେ ସେମାନଙ୍କୁ ଆମେ ଜୁନିୟର ଭଳି ଗୋଟେ ଟ୍ରିଟ୍ କରିବା, ମେଣ୍ଟାଲି ଷ୍ଟ୍ରେସ୍ ଗୋଟେ ଦେବା। ସିଏ ଗୋଟେ ପିଲା ଆଇଏଏସ୍ ହଉ କି ଯାହା ଯେଉଁଥିପାଇଁ ପ୍ରିପେୟାର ବି ହଉ, ସେ ତା ଇଚ୍ଛା, ସିଏ ପାଠ ପଢ଼ୁ ନ ପଢ଼ୁ, ସେ କ୍ଲାସ୍ ଯାଉ ନ ଯାଉ, ବା କ'ଣ ଅସୁବିଧା ହେଲେ ସିନିୟର ମାନେ ସେଠି ଠିଆ ହେବା ଦରକାର। କିନ୍ତୁ ସିନିୟର ମାନେ ତାକୁ ମେଣ୍ଟାଲି ଷ୍ଟ୍ରେସ୍ ଦେଲେ, ହେଇ ଆଇଏଏସ୍ ପଳେଇ ଆସିଲା, ତାକୁ ଏତେ କହିବା କ'ଣ ଦରକାର? ସେମାନେ ବି ଭୁଲି ଯାଉଛନ୍ତି ସିଏ ବି ଗୋଟେ କାହାର ଗୋଟେ ଝିଅ, ସିଏ ବି ଗୋଟେ କାହାର ଗୋଟେ ଛୁଆ, ସେ ସେଇଠିକି ଆସିକି ପାଠ ପଢ଼ୁଛି, ସେଟା ଭୁଲି ଯାଉଛନ୍ତି ସେଟା। ଆଉ ୱାର୍ଡେନ୍ ବି ସିଏ ବି ଭୁଲି ଯାଇଛି, ସିଏ ବି ତ ଗୋଟେ ଜଣକୁ ଗୋଟେ ରଖାଇଥିବ, ଗୋଟେ ପ୍ୟାରେଣ୍ଟସ୍ ଟାଇପ୍ର ରଖାଇଥିବ ନା। ୱାର୍ଡେନ୍ ହେଉଛି ଫ୍ୟାମିଲି, ପିଲାମାନଙ୍କୁ ଛାଡ଼ିକି ଗଲା ପରେ ୱାର୍ଡେନ୍ ହେଉଛି ସମସ୍ତଙ୍କର ପ୍ୟାରେଣ୍ଟସ୍। ସେମାନେ ବୁଝିପାରୁଥିଲା ଯୋଉଟାକି ୱାର୍ଡେନ୍ ଯୋଉଟାକି କଥା ଲୁଚେଇଲା। ତ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ତାକୁ ନ୍ୟାୟ ମିଳିବା ଦରକାର।